ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ତିତଲି ସ୍ୱାଗତ କରୁଛି ଆପଣମାନଙ୍କୁ ତିତଲି ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ନାନୀ, ଆଜି କଣ ଏତେ ସବୁ କଣ କଟାକଟି କଲୁଣି? କଣ ହଉଛି ଆଜି ସ୍ପେଶାଲ?
ନାଇଁ ମ।
ଆଉ?
ଏଇ କୋବି ଆଳୁ ଭଜା କରିବା ଆଉ ପଖାଳ ଖାଇବା।
ପଖାଳ ଖାଇବା?
ହୁଁ।
ଆରେ, ଚିଙ୍ଗୁଡି ବରା ଟିକେ ଆଣେ।
କଣ ଚିଙ୍ଗୁଡି?
ହୁଁ।
ଆଉ ପୁଣି ବରା, ଆଉ କିଛି ନା?
ଆଉ କଣ? ସକାଳୁ ସକାଳୁ ଗୋଟେ ପଖାଳ ଖାଇବୁ?
ସବୁଦିନ ତୁ ପଖାଳ ଖାଉ କି? କେବେ ସୁଜି, ସିମେଇ, ପରଟା, ରୁଟି ଖାଉ। ଆଜି ପଖାଳ ଖାଇବୁ, କୋବି ଆଳୁ ଭଜା ପଖାଳ। ଡେଲି ଡେଲି ପୁଣି ଗୋଟେ ରୁଟି ଖାଇବୁ ଯେ, ଆଜି ପଖାଳ ଖାଇବୁ।
ନା, ମୁଁ ଖାଇବିନି।
ମାଣ ଖାଇବୁ? ବ୍ରଶ କରୁଛୁ?
ହୁଁ।
କେତେବେଳେ ଗଲୁ? ମୁଁ ଦେଖିନି।
ଦେବା କଲି ମମି ଆସିଲେ।
କୋବି ଏତେ କାଟୁଛୁ, କଣ ହବ?
କୋବି ଆଳୁ ଭଜା।
ଭଜା ହବ, ଆଉ ଶାଗ?
ଶାଗ ଭଜା ହବ।
ଭାତ ବସେଇନୁ?
ନା।
ହବନି, ତୋ ଦ୍ୱାରା କିଛି କାମ ହବନି। ସେ ବ୍ଲାଉଜ ଫଲ୍ କେତେ ଲଗା ହବ?
ରୋଷେଇ ବାସ ସାରି ସାରି ଲଗେଇବି।
ରୋଷେଇ ସାରି ସାରିଲେ ଲଗେଇବୁ? ଭାତ ହାଣ୍ଡି ବି ମଜା ହେଇନି ଏପର୍ଯ୍ୟନ୍ତ।
ଗାଧେଇ ସାରେ।
କାଢ।
ଗାଧେଇ ସାରେ। ମମି ଆଜି ପଖାଳ ଖାଇବ।
ତୁ ଏ ଭଜା ଭାଜୁଛୁ ପଖାଳ ଦବୁ ବୋଲି?
ହୁଁ।
ତୁ ବା ଖାଲି ଆଳୁ ଭାଜୁଥିଲୁ।
ବାପା କହିଲେ କୋବି ଆଳୁ ଭାଜିବା ପାଇଁ।
କୋବି ଆଳୁ ବେଳାରେ ଖାଇବା ପାଇଁକା।
କଣ ଖାଲି ଆଳୁ ଭାଜିବି?
ତ କାଟେ ଏକାଥରେ। ରାତିରେ ବାପା କଣ ଖାଇବେ?
ଆଁ?
ରାତିରେ ବାପା ପୁଣି ଖାଇବେ ନା। ପାଳଙ୍ଗ ଶାଗ ଆସିକି ଡାଲମା ହବ ବୋଲି ହେଲା।
ପାଳଙ୍ଗ ଡାଲମା।
ଆଜ୍ଞା, ମୁଁ ସବୁ ସଜାଡ଼ିକି ସବୁ ଏ ପରିବା କାଟେ, ମୁଁ ସବୁ ସଜାଡ଼ି ଦଉଛି। ଚୁଟି କୋଉଠୁ ଲାଗିଲା ଜାଣି? ଆରେ, ମସୁର ଡାଲି ଆଜି ବି ଲାଗି ଆସିଛୁ ନା? ସବୁ ଡାଲି ଆଜି ପକେଇ ଦଉଛି ହେଲା। ମୁଁ ଆଜି ସବୁ ଡାଲି ପକେଇ ଦଉଛି। ମୁଗ ଡାଲି ହେଇଥିଲେ ପାଳଙ୍ଗ ଶାଗରେ ଭଲ ଲାଗିଥାନ୍ତା।
ହଁ, ଘାଣ୍ଟ କରିଦିଅ। ଘାଣ୍ଟ କରିଦିଅ ଆଜି।
ନା, ମୁଗ ଡାଲି ହେଇଥିଲେ ଭଲ ଲାଗିଥାନ୍ତା ଇଏଟା, ଯୋଉ ପାଳଙ୍ଗ ଶାଗ ଡାଲମାଟା। ମୁଁ ଶାଗ ଦେ, ମୁଁ ଧୋଇଦିଏ, ଧୋଇକି କାଟିଦିଏ। ଏଟା ଲାଷ୍ଟକୁ ପଡିବ। କହିଛି ପାଳଙ୍ଗ ଶାଗ ଡାଲମା ହବ ବୋଲି, ବାପା ସେଇଥିପାଇଁକା ବି ଆଣିଲେ। ତାପରେ କହୁଛନ୍ତି କଣ ନା ଡାଲି, ସେଥିପାଇଁ ବାପା କଣ କହୁଛନ୍ତି, ତୁ କଣ ପଚାରୁଛୁ?
ମୁଁ ତ ରାତିରୁ ବାପାଙ୍କୁ କହିଲି, ବାପା ତାଙ୍କୁ ଏବେଠୁ କହିଦିଅ, ଆଉ ସକାଳେ ଗୋଟେ ଏମିତି ହଇରାଣ ହବାକୁ ପଡିବନି। କହିବି ଥରେ ଆଜି ଏଟା କର, କାଲି ସେଟା କର, ପୁଣି କଥା ଚେଞ୍ଜ ହବ। ମୁଁ ଗାଧେଇ ଆସେ, ଗାଧେଇ ଆସିଲେ ଭଜା ଭାଜିବି।
ବର୍ତ୍ତମାନ ଟାଇମ୍ ହେଇଛି 8:30। ମୁଁ ଗାଧେଇ ସାରିଛି, ଗାଧେଇ ସାରିକି ରେଡ଼ି ହେଇଯାଇଛି। ମୁଣ୍ଡ ଫୁଣ୍ଡିକି ମମି ଚାହା କରୁଛନ୍ତି। ମୁଁ ଏବେ ଭଜା ଭାଜିବି, ତାପରେ ଆମେମାନେ ଟିଫିନ୍ କରିବୁ।
ହ୍ୟାଲୋ, ହ୍ୟାଲୋ, ହଁ, ତମ ଦେହ ଭଲ ହେଲା? ହଁ, ମୁଁ କାଲି ଅନେଇଲି ଯେ ତାକୁ ଦେଖିବାକୁ ପାଇଲି, ନହେଲେ ଦେଇଥାନ୍ତି, ତମର କରିକି ରଖିଦେଇଛି ପୁରା। ହଁ। ଆଁ? ନା, ମୁଁ ଯାଉଛି ଏଇନା ଟିକେ ସମୟ ପରେ ଯିବି। ଦୋକାନ ଖୋଲା ହେଇଛି, ବାକି ମୁଁ ଯାଇନି ଆଉ। ହଁ। ହଉ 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 ହଉ। ଓହୋ, ହଉ, ଠିକ ଅଛି, ମୁଁ ଗଲେ କହିବି ଆଉ, ହେଲା। ହଁ। ନା ନା, ମୁଁ ଘରକୁ ନେଇ ଆସିଲି ସେଇଦିନ। ହଉ। ହଁ ହଁ ହଁ, ହଉ ହଉ।
ନିଅ, କେତେ ଧୂଳି। ନିଅ ଆଣ୍ଟି।
ସେଠି ପକେଇ ଦିଅ, ଆମର ଅଣସୁଧିଆ ତ।
ଓହୋ, ହଉ। ଆ ବାପା, କଣ ନିଆଁ ସେକି ହବ? ଖରା ପଡ଼ିଲାଣି, ନିଆଁ ସେକି ହବ। କୁକୁରର ବୋଧେ ଗୋଟେ ସାଥୀ ହଜି ଯାଇଛି, ଭୋ ଭୋ ହେଇକିନା ଡାକୁଛି ତାକୁ। ଇଏ ନିଆଁ ଜଳିବ ବାପା, ତମେ ସେକି ହବ? ଆଁ ବାପା, ନିଆଁ ଜଳିବ ଯାଇକି ତମେ ସେକି ହବ? ବାପା, 8:30 ହେଲାଣି, ଦୋକାନ ଯିବ ବା। ମୁଁ ଚାଲିଲି, ଭଜା ବସେଇକି ଆସିଛି। ବାପା ବସିକି ନିଆଁ ସେକି ହୁଅନ୍ତୁ, ଆମେ ଯିବା ରୋଷେଇ କରିବା। ଭଜା ହେଇସାରିଲାଣି, ଏବେ ଭାତ ବି ହେଇ ଆସିଲାଣି, ଡାଲମା ବସେଇ ଦେଇଛି। ମମି ଏଠି ବାପାଙ୍କ ଡ୍ରେସ୍ ଆଇରନ୍ କରୁଛନ୍ତି, ବାପା ପିନ୍ଧିକି ଯିବେ। କ'ଣ ମୋତେ ବାହାର କରିବାକୁ କହିଥିଲ?
ଆଧାର କାର୍ଡ ଟିକେ ବାହାର କର।
ଆଧାର କାର୍ଡ ଏଇ?
ହଁ, ସେଇ ଫାଇଲ ଭିତରେ ଅଛି।
ଏଇ ଫାଇଲ ଭିତରେ। ତମର ତମ ଇଏରେ ରଖିନ ତ?
ମୋର ଗୋଟେ ଖାଲି ନା, ଖୋଳ ଭିତରେ ନାହିଁ, ମୋର ଗୋଟେ ପେପରଟା।
ପେପରଟା।
ସେମିତି ଫୋଲ୍ଡ ହେଇଛି। ସୁଇଚଟା ସେଠୁ ବନ୍ଦ କରିଦେଲୁ।
ସୁଇଚଟା ବନ୍ଦ କରିଦେବି। ମମି, ଚାଲ ଖାଇବ, ଚାଲ ଦୋକାନ ଯିବ, ଟାଇମ୍ ହେଲାଣି, ଭଜା ହେଇଯାଇଛି।
ଶୀତ ହଉଛି, ଛାତ ଉପରକୁ ଚାଲୁନୁ ଯିବା।
ଛାତ ଉପରେ?
ଛାତ ଉପରେ ଖାଇବା, ଶୀତ ହଉଛି।
ବାପା ତ ବାହାରେ ଲଗେଇଥିଲେ ପତ୍ର ନିଆଁ ଯେ ଘର ପୁରା ଧୂଆଁ ଧୂଆଁ।
ଛାତ ଉପରେ ଖରା ପଡିଛି, ଖରାରେ ଖାଇବା।
ବାପା ପୂଜା କରିବା କରୁଛନ୍ତି?
ହଁ, ବାପା ପୂଜା କରିବାକୁ ଯାଇଛନ୍ତି।
ବାସନ ମାଜୁଛନ୍ତି?
ହଁ, ପ୍ରବୀଣ ଅଙ୍କଲ ଫୋନ କରିଛନ୍ତି।
କଥା ହଉଛନ୍ତି?
ଭାତ ଇଏ କରିଦିଅ।
ପାଣି ବୋତଲ ଗୋଟେ ଆଣିଲୁନି। ବାପା
କାମଟା ମୋର କରିକି ଦେଲେନି ବୋଲି।
ବାପା ପୂଜା କରିବେ, ବାସନ ମାଜୁଛନ୍ତି। ଲେଟ୍ ହେଇଗଲାଣି, ବାପାଙ୍କର ଫୋନ୍ ବି ଆସିଯାଇଛି। ପ୍ରେସର କୁକର ସିଟି ଦେଲାଣି, ଭାତ ବି ହେଇଗଲାଣି, ଭାତ ଏବେ ଗାଳିବାକୁ ପଡ଼ିବ।
ରଖିବୁ ନହେଲେ। ମାଲ୍ୟପୁଷ୍ପ ସ୍ୱାମୀ ବାସୁଦେବ କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀ ବଲ୍ଲଭାୟ ମାଲ୍ୟପୁଷ୍ପ ବସଷ୍ଟ। ଓಂ ଶ୍ରୀଚସ୍ତ ଲକ୍ଷ୍ମୀସ୍ୟ ପତନା ରୂପಂ ନିବାତಂ ସର୍ବଲୋକମିଶମ। ଓಂ ଶ୍ରୀଚସ୍ତ ଲକ୍ଷ୍ମୀସ୍ୟ ପତନା ରୂପଂ ନିବାତಂ ସର୍ବଲୋକମିଶମ। ଓମ୍ ଓମ୍ ଅପାନ ସମାନ ସୋଦାନ ସମଚନ୍ଦନ ସମର୍ପୟାମି। ଇଦଂ ଅମୃତ ପ୍ରସ୍ତଣମସि ଚନ୍ଦନ ଇଦଂ ସମର୍ପୟାମି। ଓಂ ସର୍ବଦେବାଦେବୀଭ୍ୟ ଚନ୍ଦନ ଇଦଂ ସମର୍ପୟାମି। ଇଦଂ ସର୍ବଦେବାଦେବୀଭ୍ୟ ଚନ୍ଦନ ଇଦଂ ସମର୍ପୟାମି। ଓಂ ସର୍ବଦେବାଦେବୀଭ୍ୟ ଚନ୍ଦନ ଇଦଂ ସମର୍ପୟାମି। ଇଦଂ ସର୍ବ ଓಂ ଇକ୍ଷଣं ईक्षणं ଚାବଗୁଣ୍ଠनं ଇଦं ଗୃହ୍ଣାମି। ଓಂ ମନ୍ଦାତି ଦେବୀ ଇଦं ସମର୍ପୟାମି। ଇଦं ମନ୍ଦାତି ଦେବୀ। ଓಂ ଅପାନ ସଦାନ ସଦାନ ସମର୍ପଣ ଇଦं ସମର୍ପୟାମି। ଇଦं ଅମୃତ ପ୍ରସ୍ତଣମସି ଚନ୍ଦନ ଇଦं ସମର୍ପୟାମି। ଓಂ କୃଷ୍ଣ ଓಂ।
ବହୁତ ଦିନର ଇଚ୍ଛା ଥିଲା ନା ଛାତ ଉପରେ ଖାଇବାକୁ ଖରାରେ। ମମିଙ୍କ ଇଚ୍ଛା ପୂରଣ ହେଇପାରୁନଥିଲା ଆଗରୁ, ଦୋକାନ କାମ ଥିଲା ବୋଲି ତରତର ହେଇକିନା ଖାଇକିନା ପଳାଉଥିଲେ। ଆଜି ଟିକେ ଆରାମସେ ଛାତ ଉପରେ ମନ ଇଚ୍ଛା ପୂରଣ କରିକି ଖାଉଛନ୍ତି।